Hello students, welcome to our channel Prep Odisha. ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ରେସିଓ ପ୍ରପୋର୍ସନ୍ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଆପଣମାନଙ୍କର କ'ଣ ନା ପରସେଣ୍ଟେଜ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଆଜି ଦେଖିବା କ'ଣ ନା ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଦୁଇଟା କ୍ୱେଶ୍ଚନ୍ ତମେ ଦେଖିବା ପାଇଁ ପାଇବ ଏକ୍ଜାମରେ। ତାପରେ ଆମେ କେମିତି ଆମ ପ୍ୟାଟର୍ନ ରହିବ, ଆମ ପଢ଼ା ପ୍ୟାଟର୍ନ କେମିତିକା ନା ଫାର୍ଷ୍ଟ ହେଲା କନସେପ୍ଟ ଦେଖିବୁ, ବେସିକ୍ରୁ ପୁରା କନସେପ୍ଟ ଦେଖିବୁ, ବେସିକ୍ ଟୁ ଆଡ଼ଭାନ୍ସ ଯାଏଁ କନସେପ୍ଟ ଡିସ୍କସ୍ କରିବା। ଯେ ଆଡ଼ଭାନ୍ସ ମାନେ କ'ଣ, ଯେତିକି ଏକ୍ଜାମ ପାଇଁ ଦରକାର, ଓଡ଼ିଶା ଏକ୍ଜାମ ପାଇଁ ଯେତିକି ଦରକାର ସେତିକି ଆମେ ଡିସ୍କସ୍ କରିବା। ତା ସହିତ କ'ଣ ଦେଖିବୁ ନା କ୍ୱେଶ୍ଚନ୍ ସହିତ କନସେପ୍ଟ ଦେଖିବା। ତାପରେ ଆପଣମାନଙ୍କର ଯାଇକି ଲାଷ୍ଟରେ କ'ଣ କରିବୁ ନା ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ସେ OSSSC ହଉ, OSSC ହଉ, OPRB ହଉ, ସବୁଥିର PYQ ଆମେ ସବୁ ଡିସ୍କସ୍ କରିବା, ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସ୍ କରିବା। କ୍ଲିୟର ହଉଛ? ତାପରେ ତମମାନଙ୍କର ଏଇ କ୍ଲାସ୍ ସବୁ କେଉଁ କେଉଁ ଏକ୍ଜାମ ପାଇଁ ହେଲ୍ପ ହବ, ଯେମିତି OSSSC RI, PEO exam, ଆଉ OSSSର CGL exam, OPRB Odisha ପୁଲିସର ଯେମିତିକି YSF, district constable ଆଉ SI exam ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ୟାର ସମସ୍ତଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଭର କରୁଛୁ। କ୍ଲିୟର ହଉଛ? ୟାର ଆମେ ସମସ୍ତଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଭର କରୁଛୁ। ତ ଦେଖିନ ତମମାନଙ୍କର ଏକ୍ଜାମରେ କୋଉ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଦେଖ, ଫାର୍ଷ୍ଟ ଆସିଛି ଦେଖ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ 2023। ଭାଇ, 2023ରେ କୋଉ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଦେଖ। ଗୋଟେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ ଏକ୍ଜାମ ହେଇଥିଲା, ତ ତାର ଦେଖ କୋଉ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଏତେ ଇଜି କ୍ୱେଶ୍ଚନ୍ ଆସିଛି, ତମମାନେ ଆରାମସେ କରିଦେଇ ପାରିବ। ଗୋଟେ ଛୋଟ ପିଲାକୁ ଯଦି ଚତୁର୍ଥ ପଞ୍ଚମ ଛୁଆକୁ ବି ଦେବା, କରିଦେଇ ପାରିବ। ହେଲା, କ'ଣ କହିଛି? ଜଣେ ବ୍ୟକ୍ତି 400 ଟଙ୍କାରେ ଗୋଟେ ବାକ୍ସ କିଣିଲେ, ତାକୁ 444 ଟଙ୍କାରେ ବିକିଦେଲେ, ଲାଭ କେତେ ଟଙ୍କା ହେଲା? ଭାଇ, 400 ଟଙ୍କାରେ ଗୋଟେ ଜିନିଷ କିଣା ହେଇଛି, 444ରେ ବିକିଦେଲେ, କେତେ ଟଙ୍କା ଲାଭ ହେଲା? ତମେ କମେଣ୍ଟରେ ଜଣାଅ। ଆମେ ତମମାନଙ୍କୁ ଖାଲି କ୍ୱେଶ୍ଚନ୍ ଦେଖେଇ ଦଉଛୁ ଏବେ, ତାପରେ ଆମେ କନସେପ୍ଟ ଆଗେ ଷ୍ଟାର୍ଟ କରିବୁ, କାହିଁକିନା ତମେ ଜାଣିଥାଅ କ୍ୱେଶ୍ଚନ୍ କୋଉ ଟାଇପ୍ରେ ଆସୁଛି। ସେମିତି ନୁହଁ ସବୁ ଇଜି କ୍ୱେଶ୍ଚନ୍। ଦେଖ, YSF ରେ ଆସିଛି କନଷ୍ଟେବଲ 2016 ଏକ୍ଜାମରେ ଆସିଛି। ଦେଖ, a shopkeeper sets mark price 20% higher than its cost price. ତ କ'ଣ ହେଇଛି? ଗୋଟେ ଦୋକାନୀ ତାର କ୍ରୟ ମୂଲ୍ୟ ଠାରୁ 20% ଅଧିକ ମୂଲ୍ୟରେ ଲିଖିତ ମୂଲ୍ୟ ସ୍ଥିର କରେ ଏବଂ 10% ରିହାତି ଦିଏ। ଯଦି କ୍ରୟ ମୂଲ୍ୟ 200 ଟଙ୍କା, ତେବେ ବିକ୍ରୟ ମୂଲ୍ୟ କେତେ ହେବ? କରିହେବ ଆରାମସେ। ଯଦି ଯିଏ କରିପାରୁଛ ଏଗୁଡ଼ା ସବୁ କମେଣ୍ଟରେ ଜଣାଉଥାଅ। ଆମେ ଆଗେ କନସେପ୍ଟ ପଢ଼େଇବୁ, ତାପରେ କ୍ୱେଶ୍ଚନ୍ ସବୁକୁ ଯିବା। କ୍ଲିୟର? ତାପରେ ଦେଖ, ଏଟା ଆସିଛି ଗୋଟେ OSSSC Group C combined recruitment ଏକ୍ଜାମରେ। ଗୋଟେ watch is sold for Rs 770 at a loss of 30%. For how much should it be sold to gain 20%? ଗୋଟେ ଘଣ୍ଟା ଭାଇ 770 ଟଙ୍କାରେ ବିକିବାରୁ 30% କ୍ଷତି ହେଲା, ତାହେଲେ 20% ଲାଭ ପାଇବା ପାଇଁ ଏହାକୁ କେତେ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ? ସେଇ ଟାଇପ୍ର OSSSC Group C 2022 exam ପଢ଼ିଦେବ କଥା। ଏଗୁଡ଼ା ଯେତିକି କ୍ୱେଶ୍ଚନ୍ ଦେଲି ତମକୁ, ତମେ ଟ୍ରାଏ କର ଏଗୁଡ଼ା ସବୁ କମେଣ୍ଟରେ ଜଣାଇବା ପାଇଁ, ଯଦି ଯେମାନଙ୍କୁ ଆନ୍ସର ଆସୁଛି। ନାହିଁ ତ ୱେଟ୍ କର କ୍ଲାସ୍ ଏଣ୍ଡ ଯାଏଁ, ପୁରା ଆମର କ୍ଲାସ୍ ଲାଷ୍ଟ ଯାଏଁ ୱେଟ୍ କର। ଆମେ କ'ଣ କରିବୁ ନା ଡିସ୍କସ୍ କରିବା। ହେଲା, ତ ଷ୍ଟାର୍ଟ କରିବା ଆଜି କନସେପ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ପୁରା ପୁରା କନସେପ୍ଟ ଆମେ ଦେଖିବା, ପୁରା ଯେମିତିକା କି କ'ଣ ହବ, ବେସିକରୁ ପୁରା ଦେଖିବା, ପୁରା ବେସିକରୁ ଦେଖିବା। ତମମାନଙ୍କର ଲାଙ୍ଗୁଏଜ ରହିବ ଆମର ଦେଖ ଦିଟା ଥର ରହିବ, ଓଡ଼ିଆ ଆଉ ଇଂଲିଶ। ଓଡ଼ିଶା ପୋଲିସରେ ହାଲାକି କ'ଣ ହୁଏ, ଓଡ଼ିଶା ପୋଲିସରେ ତମମାନଙ୍କର ଖାଲି ଇଂଲିଶ ଦେଖିବା ପାଇଁ ପାଇବ କ୍ୱେଶ୍ଚନ୍, କିନ୍ତୁ ଆମେ ପଢ଼ଉଛୁ ଯେତେବେଳେ, ଯେହେତୁ ତମେ ବୁଝିବା ଦରକାର, ତେଣୁ ଆମେ କ'ଣ କରିବୁ ନା ଟ୍ରାଏ କରିବୁ ଆଣିବା ପାଇଁ କ'ଣ ନା ଓଡ଼ିଆରେ ବି ଆଣିବା ପାଇଁ ଟ୍ରାଏ କରିବୁ। କ୍ଲିୟର ହଉଛ? ତ ପୁରା ବେସିକରୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଟପିକ୍ ହେଲା first profit, loss and discount. ଭାଇ, କହିପାରିବ ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ କ'ଣ ନା ପ୍ରଫିଟ୍ ହେଇଗଲା ଆମର କ'ଣ ଲାଭ। ପ୍ରଫିଟ୍ କ'ଣ ହେଇଯିବ? ଲାଭ। ଲସ୍ ହେଇଯିବ କ୍ଷତି। ଡିସକାଉଣ୍ଟ ହେଇଯିବ କ'ଣ? ରିହାତି। ଡିସକାଉଣ୍ଟ ହେଇଯିବ ରିହାତି। ଆଉ ଦିଟା ଜିନିଷ ଦେଖିବା ପାଇଁ ପାଇବ, ଗୋଟେ ହେଉଛି କଷ୍ଟ ପ୍ରାଇସ୍, ଗୋଟେ ହେଉଛି ସେଲିଂ ପ୍ରାଇସ୍, ଆଉ ଗୋଟେ ହେଉଛି ମାର୍କ ପ୍ରାଇସ୍ ବା ମାର୍କଅପ୍ ପ୍ରାଇସ୍ ବି କହିପାରିବ। ତ ଫାର୍ଷ୍ଟ ପାଇବ କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ ନା କ୍ରୟ ମୂଲ୍ୟ। ତାପରେ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ, ଆଉ ଗୋଟେ ହେଲା ମାର୍କଅପ୍ ପ୍ରାଇସ୍ ବା ମାର୍କ ପ୍ରାଇସ୍। ମାର୍କଅପ୍ କହିପାରିବ ବା ମାର୍କ କହିପାରିବ, ସେଇଟା କ'ଣ ନା ଲିଖିତ ମୂଲ୍ୟ। ବୁଝା ପଡୁଛି ଏତିକି ଭାଇ? ପୁରା ବେସିକରୁ ଯିବା ଆମେ, ଏତେ ବେସିକରୁ ଯିବା ତମମାନେ କ'ଣ ହେଇଯିବ ନା ଇଏ ହେଇଯିବ, ବୁଝିଲା? ତ ଏତିକି ଜିନିଷ ଜାଣିଗଲ ଫାଷ୍ଟ କଥା ଯେ ପ୍ରଫିଟ୍ ହେଲା ଲାଭ, ଲସ୍ କ୍ଷତି, ଡିସକାଉଣ୍ଟ ରିହାତି, ଇଏ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ଆଉ ଦେଖ, ଯେତେବେଳେ ମୁଁ ସିପି ଲେଖିବି, ମନେ ରଖିବ, ଯେତେବେଳେ ମୁଁ କ୍ୱେଶ୍ଚନ ଫୁଶ୍ଚନ ପଢ଼େଇବି ସିପି ଲେଖିବି, ତା ମାନେ କଷ୍ଟ ପ୍ରାଇସ୍ ବୁଝିବ। ଏସ୍ପି ଲେଖିବି ମାନେ ସେଲିଂ ପ୍ରାଇସ୍ ବୁଝିବ। ଏତେ ତ ବଡ଼ ବଡ଼ ସବୁବେଳେ ଲେଖିହେବନି। ମାର୍କଅପ୍ ପ୍ରାଇସ୍ ଏମ୍ପି ଲେଖିବି ମାନେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଭାବିବନି, ଏମ୍ପି ମାନେ ମାର୍କ ପ୍ରାଇସ୍ ବା ମାର୍କଡ ପ୍ରାଇସ୍। ଯୋଉ ଗୋଟେ ଜିନିଷ ଉପରେ କିଛି ଯଦି ଲିଖିତ ମୂଲ୍ୟ ଜାଣିଛ ନା, ଯେତେବେଳେ ଡିସକାଉଣ୍ଟ ଦିଆଯାଏ। କିଣା ଦାମ କ'ଣ ଜାଣିଛ? ଯେତେବେଳେ ଗୋଟେ ଜିନିଷକୁ କିଣିଲ ତମେ, ବିକ୍ରୟ ମୂଲ୍ୟ ତ ଜାଣିଛ। ମାର୍କଅପ୍ ପ୍ରାଇସ୍ କ'ଣ ହେଇଯିବ ନା ଲିଖିତ ମୂଲ୍ୟ। ଗୋଟେ ଡ୍ରେସ୍ ଉପରେ ଦେଖିଛ ନା ତମେ, ଲେଖା ହେଇଥିବ, ଧରାଯାଉ 500 ଟଙ୍କା ଲେଖା ହେଇଥିବ, ତାପରେ ଲେଖା ହେଇଥିବ 20% ଡିସକାଉଣ୍ଟ। ତ ସେଇ ଡିସକାଉଣ୍ଟଟା ଦିଆଯାଏ ଲିଖିତ ମୂଲ୍ୟ ଉପରେ, କେତେ ଟଙ୍କା ଲେଖା ହେଇଛି ତା ଉପରେ। କ୍ଲିୟର? ହଉ, ଏସବୁ ଜିନିଷ ଆମେ ଦେଖିଲେ। ତ ବର୍ତ୍ତମାନ ଦେଖିବା ଆମେ ଲାଭ କେତେବେଳେ ହେଉଛି। ଦେଖ, ମୁଁ ସପୋଜ କହିଲି ଗୋଟେ ଜିନିଷକୁ ଆମେ କିଣିଲେ, ସିପି କିଣିଲେ 200 ଟଙ୍କାରେ, ଏସ୍ପି କ'ଣ ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ 240 ଟଙ୍କାରେ ବିକିଲୁ, ତାମାନେ କେତେ ଟଙ୍କା ଲାଭ ହେଲା? ଦେଖ, ଲାଭ ଯେତେବେଳେ ହବ କ'ଣ, କ୍ରୟ ମୂଲ୍ୟ କମ୍ ଥିବ, ଅର୍ଥାତ୍ ତମ କିଣା ଦାମଟା କମ୍ ଥିବ, ବିକ୍ରୟ ମୂଲ୍ୟ ଯେତେବେଳେ ଅଧିକା ହବ ସେତେବେଳେ ତମମାନଙ୍କ ଲାଭ ହେଲା। କ୍ରୟ ମୂଲ୍ୟ 200 ଅଛି, ବିକ୍ରୟ ମୂଲ୍ୟ 240, ତାମାନେ 40 ଟଙ୍କା ଅଧିକ ଅଛି, ମାନେ 40 ଟଙ୍କାଟା ହେଉଛି ଆମର ଲାଭ। କ୍ଲିୟର ହେଉଛି? 40 ଟଙ୍କାଟା ହେଉଛି ଲାଭ। ତାହେଲେ ଲାଭ ସମାନ କ'ଣ ସୂତ୍ର ପାଇଯିବ ତମେ ନା ବିକ୍ରୟ ମୂଲ୍ୟ। ଲାଭ ସମାନ କ'ଣ ପାଇଯିବ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ମୁଁ କହିଥିଲି selling price minus cost price ହେଉଛି ଲାଭ। ସେମିତିଆ କ୍ଷତି, କ୍ଷତି କ'ଣ ପାଇଯିବ? ଦେଖ, କ୍ଷତି କେତେବେଳେ ହେଉଛି ଜାଣିବ କେମିତିକା ନା ଯେତେବେଳେ ମୁଁ ଗୋଟେ ଜିନିଷକୁ 200 ଟଙ୍କାରେ କିଣୁଛି, ଯଦି 180 ଟଙ୍କାରେ ବିକିଲି, ତା ମାନେ କ'ଣ ହେଲା? ଅଧିକା ଦାମରେ କିଣିଲି, କମ୍ ଦାମରେ ବିକିଲି। ଭାଇ, ଅଧିକା ଦାମରେ କିଣିଲି, କମ୍ ଦାମରେ ବିକିଲି, ତେଣୁ କ୍ଷତି ହେଇଯାଉଛି। କେତେ ଟଙ୍କା କ୍ଷତି ହେଲା ଭାଇ? 20 ଟଙ୍କା କ୍ଷତି ହେଲା। 200 ଟଙ୍କାରେ କିଣିଥିଲି, 180 ଟଙ୍କାରେ ବିକିଲି, କେତେ ଟଙ୍କା କ୍ଷତି ହେଲା? 20 ଟଙ୍କା। ତାହେଲେ କ୍ଷତିର ସୂତ୍ର କ'ଣ ପାଇଯିବ ନା ସିପି କ୍ରୟ ମୂଲ୍ୟରୁ କ'ଣ କରିବ? ବିକ୍ରୟ ମୂଲ୍ୟକୁ ମାଇନସ୍ କରିଦେବ। କ୍ଲିୟର ହେଲା? କ୍ଷତି ପାଇଗଲେ ନା ନାଇଁ? କ୍ଲିୟର ହଉଛ? ତ ତମେ ଏଠି କହିପାରିବ ସେଇଭଳିଆ ବିକ୍ରୟ ମୂଲ୍ୟ ସମାନ କ'ଣ ହେଇଯିବ? ଦେଖ, ବିକ୍ରୟ ମୂଲ୍ୟ, ଦେଖ, ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ ଯଦି ଲାଭ ହଉଛି, ଲାଭ କ୍ଷେତ୍ରରେ ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ କରିଦେଲେ ବିକ୍ରୟ ମୂଲ୍ୟ ପାଇଯିବା। ତେଣୁ କ୍ରୟ ମୁଁ କହିପାରିବି ଲାଭ ଯେତେବେଳେ ହଉଛି, ବିକ୍ରୟ ମୂଲ୍ୟ ଯଦି ବାହାର କରିବା ପାଇଁ କହୁଛି, ତାହେଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ କରିଦେଲେ କ'ଣ ହେଇଯିବ? ଆମେ ପାଇଯିବା ବିକ୍ରୟ ମୂଲ୍ୟ। ଅର୍ଥାତ୍ ଦେଖ, ଏଠି ଯଦି ଆମକୁ କହୁଛି ଭାଇ, ମୁଁ ଗୋଟେ ଜିନିଷକୁ 200 ଟଙ୍କାରେ କିଣିଲି, ତା ଉପରେ 40 ଟଙ୍କା ଲାଭ ପାଇଲି, ତାମାନେ ମୋର ବିକ୍ରୟ ମୂଲ୍ୟ କେତେ ନା 200 ଯୁକ୍ତ 40, ତାହେଲେ କେତେ ପାଇଲି? 240 ଟଙ୍କା ହେଲା ବିକ୍ରୟ ମୂଲ୍ୟ। କ୍ଲିୟର ହେଲ ନା କ୍ଲିୟର ହଉନା? ଏଇଟା ହଉଛି କଥା, ଆରାମସେ ତମେ କରିପାରିବ। ତ କ'ଣ ହେଇଯିବ ନା ଏଇଟା ହଉଛି ନର୍ମାଲ ଜିନିଷ। ସେମିତିଆ କ୍ଷତି ଯେତେବେଳେ ହେଇଥିବ ବିକ୍ରୟ ମୂଲ୍ୟ ବାହାର କରିବ କେମିତିକା? କ୍ଷତି ଯେତେବେଳେ ହେଇଥିବ ବିକ୍ରୟ ମୂଲ୍ୟ କେମିତି ବାହାର କରିବ ନା କ୍ରୟ ମୂଲ୍ୟ ବିୟୋଗ କ୍ଷତି, କ୍ରୟ ମୂଲ୍ୟ ବିୟୋଗ କ୍ଷତି ହେଲା। ଦେଖ, ମୁଁ କହୁଛି ବିକ୍ରୟ ମୂଲ୍ୟ ବାହାର କରିବା, ଆମକୁ ଦେଇଛି କ୍ରୟ ମୂଲ୍ୟ ଆଉ କ୍ଷତି ଦେଇଛି। ଭାଇ, କ୍ରୟ ମୂଲ୍ୟ କ୍ଷତି ଦେଇଛି, 200 ଟଙ୍କା କ୍ରୟ ମୂଲ୍ୟ, କ୍ଷତି 20 ଟଙ୍କା, ତାମାନେ 180 ଟଙ୍କାରେ ଆମେ ଜିନିଷଟାକୁ ବିକିଛେ। ତ ଏଗୁଡ଼ାକ ନର୍ମାଲ ଜିନିଷ, ମୂର୍ଖାନ୍ତି ହିସାବ କରିଦେଇ ପାରିବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଶତକଡ଼ା ଲାଭ, ଶତକଡ଼ା କ୍ଷତି। ଶତକଡ଼ା ଲାଭ, ଶତକଡ଼ା ଲାଭ ମାନେ କ'ଣ ନା 100ରୁ କେତେ ଲାଭ, ମାନେ 100 ଉପରେ କେତେ ଟଙ୍କା ଲାଭ। ବୁଝି ହଉଛି କଥା? ତ ଶତକଡ଼ା କଥା ଆସିଗଲା ମାନେ 100 ଟଙ୍କା ଉପରେ କେତେ ଟଙ୍କା ଲାଭ। ଆଉ ଗୋଟେ ଜିନିଷ ମନେ ରଖିବ, ଶତକଡ଼ା ଲାଭ ବା କ୍ଷତି ହଉ, ତମକୁ କହୁଛି ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ଦୁଇଟା ସାରା ଡିପେଣ୍ଡ କରେ କାହା ଉପରେ? କ୍ରୟ ମୂଲ୍ୟ ଉପରେ। କାହା ଉପରେ? କ୍ରୟ ମୂଲ୍ୟ ଉପରେ ଡିପେଣ୍ଡ କରେ। କାହା ଉପରେ ନା କ୍ରୟ ମୂଲ୍ୟ ହେଲା, କଷ୍ଟ ପ୍ରାଇସ୍ ଉପରେ।
କାହିଁକି ନା ତମର ଦେଖ, ଏଇ ଯେ ଶତକଡ଼ା ଲାଭ କାଢ଼ିବା, 100 ଉପରେ ବାହାର କରିବା, ମାନେ 100 ଟଙ୍କା କିଣା ମୂଲ୍ୟ ଉପରେ କେତେ ଟଙ୍କା ଲାଭ। 100 ଟଙ୍କା ଶତକଡ଼ା ଲାଭ ମାନେ କ'ଣ ନା 100 ଟଙ୍କା କିଣା ମୂଲ୍ୟ ଉପରେ କେତେ ଟଙ୍କା ଲାଭ। ବୁଝିହେଲା କଥା ନା ବୁଝିହେଲାଣି କଥା ଭାଇ? 100 ଟଙ୍କା କ୍ରୟ ମୂଲ୍ୟ ଉପରେ କେତେ ଟଙ୍କା ଲାଭ, ସେଇଟା ହେଲା ଶତକଡ଼ା ଲାଭ। ସେଇଭଳିଆ ଆମେ କହିପାରିବା 100 ଟଙ୍କା କିଣା ମୂଲ୍ୟ ଉପରେ ଯେତେ ଟଙ୍କା କ୍ଷତି ହେଉଛି, ସେଇଟା ହେଲା ଶତକଡ଼ା କ୍ଷତି। ଏତିକି ବୁଝି ହେଲା ନା ନାହିଁ? କ୍ଲିୟର? ଏତିକି ବୁଝିହେଲା? ମୁଁ ଆଉ ଟିକେ ଆଗରୁ କହିଥିଲି, ଗୋଟେ ଜିନିଷକୁ ଆମେ 200 ଟଙ୍କାରେ କିଣିଲେ, ତାକୁ ବିକିଲେ 240 ଟଙ୍କାରେ, ଆମକୁ ହଉଥିଲା ଲାଭ କେତେ ନା ଲାଭ ହଉଥିଲା, ପ୍ରଫିଟ୍ ହଉଥିଲା 40 ଟଙ୍କା। କେତେ ଟଙ୍କା ହଉଥିଲା? 40 ଟଙ୍କା ପ୍ରଫିଟ୍ ହଉଥିଲା। କିନ୍ତୁ କିଣିଥିଲେ କେତେ ଟଙ୍କାରେ? 200 ଟଙ୍କାରେ କିଣିଥିଲେ। ବିକିଥିଲେ କେତେ? 240। ଲାଭ କେତେ ହେଲା ନା 40 ଟଙ୍କା। ତାହେଲେ ଯେ ଜିନିଷଟାକୁ 200 ଟଙ୍କାରେ କିଣିଛେ, 40 ଟଙ୍କା ଲାଭ ହେଉଛି। ଆମକୁ କ'ଣ କହୁଛି? 100 ଟଙ୍କା ଉପରେ କେତେ ଲାଭ, ସେଇଟା ହେଉଛି ଶତକଡ଼ା। 100 ଟଙ୍କାରେ, 100 ଟଙ୍କା କିଣା ଦାମ ଉପରେ ଯେତିକି ଲାଭ, ସେଟା ହେଉଛି ଶତକଡ଼ା ଲାଭ। ତାହେଲେ ଯଦି ଆମେ 200 ଟଙ୍କା ଉପରେ 40 ଟଙ୍କା ପାଉଛେ ଲାଭ, ତାହେଲେ 100 ଟଙ୍କା ଉପରେ କେତେ ଟଙ୍କା ଲାଭ ପାଇବା ଭାଇ? 200ଟାକୁ ଅଧା କରିଦେଲି, 40ଟାକୁ ବି ଅଧା କରିଦେବି, କେତେ? 20 ଟଙ୍କା ଲାଭ ପାଇବା। ତାହେଲେ 100 ଟଙ୍କା କିଣା ଦାମ ଉପରେ ଆମେ କେତେ ଟଙ୍କା ଲାଭ ପାଇବା? 20 ଟଙ୍କା। ତାମାନେ ଆମ ଲାଭ କେତେ ହେଇଗଲା ନା 20 ଶତକଡ଼ା। 20 ଶତକଡ଼ା ଲାଭ। କାହିଁକି ନା 100 ଟଙ୍କା କିଣା ମୂଲ୍ୟ ଉପରେ ଆମେ 20 ଟଙ୍କା ଲାଭ ପାଉଛେ। କାହିଁକି ନା 200 ଟଙ୍କା ଉପରେ ପାଉଥିଲେ 40 ଟଙ୍କା, 100 ଟଙ୍କା ଉପରେ କେତେ ଟଙ୍କା ପାଇବା ନା 20 ଟଙ୍କା। କ୍ଲିୟର ହଉଛ ନା କ୍ଲିୟର ହଉନା? ମୁଁ ସେତେବେଳେ ସେମିତିଆ କହୁଥିଲି ଯେ ଗୋଟେ ଜିନିଷକୁ 200 ଟଙ୍କାରେ କିଣା ହେଇଛି, ବିକ୍ରି କରାହେଇଥିଲା 180, ଆମକୁ କ୍ଷତି କେତେ ହଉଥିଲା ନା 20 ଟଙ୍କା କ୍ଷତି ହଉଥିଲା। 20 ଟଙ୍କା ଯେଉଁ କ୍ଷତି ହଉଥିଲା, କେତେ ଟଙ୍କା କିଣା ଦାମ ଉପରେ? 200 ଟଙ୍କା କିଣା ଉପରେ। 200 ଟଙ୍କା କିଣା ଉପରେ ଯଦି 20 ଟଙ୍କା କ୍ଷତି, 100 ଟଙ୍କା କିଣା ଉପରେ କେତେ କ୍ଷତି ହବ ନା 10 ଟଙ୍କା। ଭାଇ, 200ର ଅଧା 100, 20ର ଅଧା 10। ତାହେଲେ ଏଇ ଯେଉଁ 100 ଟଙ୍କା କିଣା ଉପରେ 10 ଟଙ୍କା କ୍ଷତି, ସେଇ 10 ଟଙ୍କା କ୍ଷତି ନୁହେଁ, ତାକୁ ଆମେ କହିପାରିବା 10 ଶତକଡ଼ା କ୍ଷତି ହେଲା। କ'ଣ କହିପାରିବା? 10 ଶତକଡ଼ା କ୍ଷତି। କ୍ଲିୟର ହଉଛ ନା କ୍ଲିୟର ହଉନାହିଁ? କମେଣ୍ଟରେ ଜଣାଅ କିଏ କ୍ଲିୟର ହଉନା। ଲେଖି ନେବ ତ ଲେଖିନିଅ, ବେଷ୍ଟ ହବ। ଗୋଟେ ସେକେଣ୍ଡ ପଜ୍ ମାରିକି ଲେଖି ନେଇପାରିବ। ତ ୟାର ଠିକ ଉଲ୍ଟା ଆମେ କରିପାରିବା। ବର୍ତ୍ତମାନ ଦେଖ, ଆମେ ୟାର ଠିକ ଉଲ୍ଟା କରିବା ବା ମୁଁ କହିପାରିବି ଏବେ ଦେଖ, ଏଇଟାକୁ ଆଗେ ଜାଣିନିଅ, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି। ତା ସୂତ୍ରଟା ବି ଯଦି ଲେଖିବ ଲେଖିନିଅ। ସୂତ୍ର ଫୂତ୍ର ଆକୁ କିଛି ଦରକାର ପଡ଼ିବନି ଆମର, ହେଲା ଫର୍ମୁଲା। ତ ମୁଁ ଏବେ ଶତକଡ଼ା ଲାଭ କହିପାରିବି ଯେ ଶତକଡ଼ା ଲାଭ ସମାନ ଲାଭ ବାୟ କାହା ଉପରେ ଲାଭ ବାହାରେ ବା କ୍ଷତି ବାହାରେ? କ୍ରୟ ମୂଲ୍ୟ ଉପରେ ବାହାର କରିବ, ମାନେ ବେସ୍ ଭ୍ୟାଲୁ, ମୂଳ ଭ୍ୟାଲୁ କେଟା ନା କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭର ଫର୍ମୁଲା ପାଇଗଲ। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ସେ କ୍ଷତି ସମାନ କ'ଣ ହେଇଯିବ ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100, ଶତକଡ଼ା କ୍ଷତି। ମୁଁ ଆଉ ଟିକେ ଆଗରୁ କହିଥିଲି ଯେ ଗୋଟେ ଜିନିଷର ଯଦି କିଣା ଦାମ 200 ଟଙ୍କା ହୁଏ, ବିକ୍ରି ଦାମ ଯଦି 240 ହୁଏ, ତାହେଲେ କେତେ ଶତକଡ଼ା ଲାଭ ହେଲା ଜାଣିବା କେମିତି? ଆଗେ ଲାଭ ବାହାର କରିଦେବ। ଲାଭ କେତେ ହେଉଛି? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। 240 ବିୟୋଗ 200, ପାଇଲୁ କେତେ? 40। ତେଣୁ ଆମେ ସୂତ୍ର ପକେଇଦେବା, ଲାଭ ହେଉଛି 40 ବାଇ କ୍ରୟ ମୂଲ୍ୟ କେତେ? 200 ଗୁଣନ 100। 100 ଦ୍ୱାରା କାଟିଦିଅ, 100 ଦୁନେ 200, 20 ଦୁନେ 40, 20 ଶତକଡ଼ା ହେଇଗଲା ଲାଭ। କ୍ଲିୟର ହଉଛ ଫର୍ମୁଲା ଅନୁସାରେ ନା ବୁଝିପାରୁନ? କ୍ଲିୟର ହଉଛ ନା ନାଇଁ? ଫର୍ମୁଲା ଅନୁସାରେ ବୁଝିପାରୁଛ? ଶତକଡ଼ା କ୍ଷତି ସେମିତି ଦେଖ, ମୁଁ କହିଥିଲି ଗୋଟେ ଜିନିଷକୁ ଆମେ କିଣିଛେ 200 ଟଙ୍କାରେ, ବିକ୍ରି କଲୁ କେତେ? 180 ଟଙ୍କାରେ। ତାହେଲେ କ୍ଷତି କେତେ ହେଇଛି? କ୍ଷତି ହେଇଛି 200 ବିୟୋଗ 180, 20 ଟଙ୍କା କ୍ଷତି। ଶତକଡ଼ା କ୍ଷତି ବାହାର କରିବା। 20 ଟଙ୍କା କ୍ଷତି କାହା ଉପରେ? କ୍ରୟ ମୂଲ୍ୟ କେତେ? 200 ଗୁଣନ 100। ଭାଇ, 100 ଦୁନେ 200, 2 ଦଶ 20। ତାହେଲେ କେତେ ଶତକଡ଼ା କ୍ଷତି? 10 ଶତକଡ଼ା କ୍ଷତି। ବୁଝି ହଉଛି କଥା ନା ନାଇଁ? ଏତିକି ବୁଝି ହଉଛି ନା ନାଇଁ? କ୍ଲିୟର? ଲେଖିନିଅ।
ତ ବର୍ତ୍ତମାନ ଆମେ ୟାର ଉଲ୍ଟା ଦେଖିବା, ୟାର ରିଭର୍ସ ଦେଖିବା। କ'ଣ ଦେଖିବା? ରିଭର୍ସ। କ'ଣ ଉଲ୍ଟା? ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ଏଇଟା ତ ସହଜରେ ଯିଏ ସିଏ କାଟିଦେବ। ବର୍ତ୍ତମାନ ଆମେ ରିଭର୍ସ ଦେଖିବା। ଆମେ ଆଉ ଗୋଟେ ପେଜ ନେଇ ନେଉଛେ। ମୁଁ ସପୋଜ ତମମାନଙ୍କୁ କହୁଛି 20% ଲାଭ। ଭାଇ, 20% ଲାଭ ତ ମୁଁ ଏଇଠୁ କ'ଣ କ'ଣ ବାହାର କରିପାରିବି? ଦେଖ, ମୁଁ ସବୁ କାଟି ଦେଇପାରିବି ଏଇଠୁ, କିଛି ଦରକାର ନାହିଁ, ମୁଁ ଏଇଠୁ ସବୁ ବାହାର କରିବି। 20% ଲାଭ, ତା ମାନେ ଯଦି 20% ଲାଭ ମାନେ 100 ଟଙ୍କା କିଣା ବେଳେ 100 ଟଙ୍କା କ୍ରୟ ଦାମ ପାଇଗଲି। ଲାଭ କେତେ? ଲାଭ ହେଲା କେତେ? 20 ଟଙ୍କା। 20% ଲାଭ କହୁଛି ମାନେ 100 ଟଙ୍କା କିଣା ବେଳେ ଲାଭ କେତେ? 20 ଟଙ୍କା। ତାହେଲେ ଯଦି କିଣା ଦାମ ପାଇଗଲି, ବିକ୍ରି ଦାମ ପାଇଗଲି, ତା ମାନେ ବର୍ତ୍ତମାନ କାଟି ଦେଇପାରିବେ ନା ନାହିଁ? କିଣା ଦାମ ପାଇଲି, ଲାଭ ପାଇଲି, ତାମାନେ ବିକ୍ରି ଦାମ ବାହାର କରିଦେବି। ଦେଖ, ଯେତେବେଳେ ଲାଭ ହୁଏ ବିକ୍ରି ଦାମ ଅଧିକ ହବ, କ୍ରୟ ମୂଲ୍ୟ ଯୁକ୍ତ କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। ମାନେ 120, ଇଏ ହେଲା 100, ଇଏ 20, ତାହେଲେ 120। ତାହେଲେ ମୋତେ ଯଦି 20% ଲାଭ କହୁଛି, ମୁଁ କ'ଣ କ'ଣ କାଢ଼ିପାରିବି? ଯେ କିଣା ଦାମ ହେଲା ଯଦି 100 ଟଙ୍କା ହୁଏ, ଲାଭ ହବ 20 ଟଙ୍କା, ବିକ୍ରି ଦାମ କେତେ ହେବ? 120 ଟଙ୍କା। କ୍ଲିୟର ହେଉଛି କଥା? କିମ୍ବା ତମେ କହିପାରିବ, ଏତିକି ଜିନିଷ ଜାଣିଗଲ, ତାପରେ କହୁଛି ଦେଖ, ମୁଁ ସେଇ 20% ଲାଭ କହୁଛି ବା 20% ମାନେ କ'ଣ? 20 ବିଭକ୍ତକ 100। ତା ମାନେ ତଳେ ଯେଟା ରହିବ, ଦେଖ, ସବୁବେଳେ ଶତକଡ଼ା ଯେଉଁ ଲାଭ ଶତକଡ଼ାଟା ବାହାରେ କାହା ଉପରେ? କ୍ରୟ ମୂଲ୍ୟ ଉପରେ। ତା ମାନେ ତଳେ ଯିଏ ଅଛି ସିଏ ହେଉଛି କ୍ରୟ ମୂଲ୍ୟ। କ'ଣ ଅଛି? କ୍ରୟ ମୂଲ୍ୟ। ଭାଇ, ତମମାନେ ଯଦି ପଛ କ୍ଲାସ୍ ଦେଖିନା, ଶତକଡ଼ା କ୍ଲାସ୍ ଯାଇକି ଦେଖିନିଅ, କାହିଁକିନା ଏ କନସେପ୍ଟ ସବୁ ସେଇଠି ପଡ଼ିଛି, ରଗଡ଼ିକି ପକାଇଛି ଏଠି। 20 କ'ଣ ହେଇଯିବ ନା ଲାଭ ହେଇଯିବ। କ'ଣ ହେଇଯିବ? ଲାଭ। ତାହେଲେ ଭାଇ, ଯଦି କ୍ରୟ ମୂଲ୍ୟ 100, ଲାଭ 20, ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ କ୍ରୟ ମୂଲ୍ୟ ଯୁକ୍ତ ଲାଭ, ମାନେ 100 ଯୁକ୍ତ 20, 120। କ୍ଲିୟର ହଉଛ? କିନ୍ତୁ ଏଟା ହଉଛି ଶତକଡ଼ାରେ, ଭ୍ୟାଲୁ ଦେଇଥିଲେ ଅଲଗା ଟାଇପର ହବ। ଯଦି ସପୋଜ ଏଇ ଦିଟା କନସେପ୍ଟ ନେଇକି ମୁଁ ବର୍ତ୍ତମାନ ଆନ୍ସର ବାହାର କରିବି, କେନ୍ତା ବାହାର କରିବି ଦେଖ। ସପୋଜ ମୁଁ କହୁଛି ଗୋଟେ ଜିନିଷ କିଣା ହେଇଛି ଆମର 200 ଟଙ୍କାରେ, ଆମକୁ ଲାଭ ହେଇଛି 20%। କେତେ ହେଇଛି? ଲାଭ ହେଇଛି 20%। ତେଣୁ 20% ଲାଭ ମାନେ ଏଇ 20% ଲାଭ ଭାବିନିଅ। ତାହେଲେ ଯେତେବେଳେ ଯଦି 20% ଲାଭ ମାନେ 100 ଟଙ୍କା କିଣା ବେଳେ ବିକ୍ରି ଦାମ କେତେ ହେଉଛି? 120। ତମକୁ ମାଗିଛି ବିକ୍ରି ଦାମ ବାହାର କର। ଏତିକି ତମକୁ କ୍ୱେଶ୍ଚନ ଦେଇଛି ଭାଇ, ବିକ୍ରି ଦାମ ବାହାର କର। କେମିତି ବାହାର କରିବ? କେମିତି ବାହାର କରିବ କହିଲ ମତେ? କେମିତି ବାହାର କରିବ ନା ଦେଖ, କିଣା ଦାମ ହେଲା 200 ଟଙ୍କା, କିନ୍ତୁ ଆମେ ଯଦି 20% ଲାଭ କହୁଛେ, ଆମେ ଧରୁଛେ କେତେ ନା 100 ଟଙ୍କା। କିଣା ଦାମ 100 ଟଙ୍କା, ସେ କହୁଛି 200। ତେଣୁ ଆମେ କ'ଣ କହିପାରିବା? ଆମ ହିସାବରେ 100, ତା ହିସାବରେ 200, ତାହେଲେ 100ର ଭ୍ୟାଲୁ 200। ବିକ୍ରୟ ଦାମ ବାହାର କରିବା। ବିକ୍ରୟ ଦାମ ହେଉଛି ଆମ ହିସାବରେ 120। ତେଣୁ 1ର ଭ୍ୟାଲୁ ହେଇଯିବ, 100ର ଭ୍ୟାଲୁ 200, 1ର ଭ୍ୟାଲୁ 100। ଦେଖ, 100ର ଭ୍ୟାଲୁ 200, 1ର ଭ୍ୟାଲୁ ହେଇଯିବ 200 ଡିଭାଇଡ ବାଇ 100। ଆମେ ସେ ଜିନିଷଟାକୁ ବିକୁଛେ କେତେ? 120ରେ। କିନ୍ତୁ ତା ହିସାବରେ କାଢ଼ିବା ପାଇଁ ହେଲେ 200 ଡିଭାଇଡ ବାଇ 100 ଗୁଣନ 120। ଆଉ ଟିକେ ଆକୁ ବୁଝିପାରିବ ଯେତେବେଳେ ଆମେ ଭଲସେ କରିବା। ଦେଖ, 2 ଦ୍ୱାରା କାଟିଲା, 12 ଦୁନେ 24, 240 ହେଲା। ତେଣୁ ବିକ୍ରି ଦାମ କେତେ ପାଇଗଲେ? 240। ସେଇ ପଛ କ୍ୱେଶ୍ଚନଟାକୁ ମୁଁ ଘୁରଉଛି ହେଲା। ତେଣୁ ବୁଝିଗଲ କଥା। ତେଣୁ ଆମେ କରିବା କ୍ୱେଶ୍ଚନ ଯେତେବେଳେ କରିବା ସେତେବେଳେ କରିବା ଭଲସେ। ତମେ ଏବେ ଖାଲି ଜାଣ ଆମେ ଶତକଡ଼ାରୁ କ'ଣ କ'ଣ ଜାଣିପାରୁଛୁ। ଦେଖ, ସେ କହୁଛି ଆମେ 20%, ତା ମାନେ ଆମେ ଟର୍ମ ଗୁଡ଼ାକ ବୁଝିବା ପାଇଁ ଟ୍ରାଏ କର। ଟର୍ମ ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚନର ଟର୍ମ ବୁଝିବା। ମାନେ ସପୋଜ କହୁ ତମକୁ 20% ପ୍ରଫିଟ୍ ଲାଭ, ତା ମାନେ ମୁଁ କ'ଣ କ'ଣ କାଢ଼ିପାରିବି ନା ଯଦି 20% ଲାଭ କହୁଛି ମୁଁ, ତାହେଲେ ଯଦି 100 ଟଙ୍କା କିଣା ଦାମ ହେଉଛି, ଲାଭ ହେଉଛି 20 ଟଙ୍କା, ବିକ୍ରି ଦାମ କେତେ? 120। ସେଇ ଜିନିଷଟା କହିଲି। ବର୍ତ୍ତମାନ ଦେଖ, ୟାକୁ ରେସିଓ ମେଥଡ଼ରେ କରିବା, ରେସିଓ ବା ଫ୍ରାକ୍ସନ ମେଥଡ଼, ଫ୍ରାକ୍ସନରେ କନଭର୍ଟ କରି କରିବା। ମୁଁ କହୁଛି 20% ଲାଭ, ତା ମାନେ 20 ଶତକଡ଼ାର ଭ୍ୟାଲୁ କେତେ? 1 ବିଭକ୍ତକ 5 ନା ନାହିଁ? 20 ଶତକଡ଼ାର ଭ୍ୟାଲୁ କେତେ? 1 ବିଭକ୍ତକ 5। ଭାଇ, ତଳେ ଯେଉଁ 5ଟା ଅଛି ଏଇଟା ହେଉଛି କ୍ରୟ ମୂଲ୍ୟ, ମନେ ରଖିବ କଥା। ତଳେ ଯେଟା ହେଲା ସବୁବେଳେ ଲାଭ କତ୍ର ରହେ, ତଳେ ହେଲା କ୍ରୟ ମୂଲ୍ୟ। ଲାଭ ହଉ ବା କ୍ଷତି ହଉ ନ ମାନେ କ'ଣ କିଛି ଫରକ ପଡ଼େନି ହେଲା। ଉପରେ ଯେଟା ହେଲା ଲାଭ, ତାହେଲେ ବିକ୍ରୟ ଦେଖ ଆମେ ପାଇଲେ ଏଠି କ'ଣ କ'ଣ ପାଇବା ଭାଇ? କ୍ରୟ ମୂଲ୍ୟ କେତେ? 5 ଟଙ୍କା। ଲାଭ ହେଲା 1 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଇଯିବ ତାହେଲେ?
ବିକ୍ରୟ ମୂଲ୍ୟ, ଲାଭ ଆଉ କ୍ରୟ ମୂଲ୍ୟ ମିଶାଇ ଦିଅ, 5 1 6 ଟଙ୍କା ହେଲା। କ୍ରୟ ମୂଲ୍ୟଠୁ ଅଧିକା ରହିବ ଦେଲେ ସିନା, ବିକ୍ରୟ ମୂଲ୍ୟ ଅଧିକା ରହିଲେ ଆମେ କହିପାରିବା ଲାଭ ହେଇଛି ବୋଲି। କ୍ଲିୟର ହେଇଗଲା ଏତିକି କଥା ନା କିଏ କ୍ଲିୟର ହଉନି? କ୍ଲିୟର ହଉଛ ତ? ବର୍ତ୍ତମାନ ସେଇଭଳିଆ ମୁଁ କହିପାରିବି, ଯଦି କିଣା ଦାମ ଆମକୁ 100 ଟଙ୍କା ଦେଇ 200 ଟଙ୍କା ଦେଇଛି, ଲାଭ କହିଛି 20%, ହେଲା, ଲାଭ କହିଛି 20%, ତାହେଲେ ବିକ୍ରୟ ଦାମ କେତେ ବାହାର କର, କାଢ଼ିପାରିବା। ଲାଭ 20% କହିଛି, ତେଣୁ 20% ଉପରେ ଆମେ ଏତିକି ଡାଟା ପାଉଛେ। ତେଣୁ ଦେଖ, କ୍ରୟ ମୂଲ୍ୟ ଆମ ହିସାବରେ 5, ସେ କହୁଛି ନାଇଁ, କ୍ରୟ ମୂଲ୍ୟ 200, ତାହେଲେ 5ର ଭ୍ୟାଲୁ 200, 1ର ଭ୍ୟାଲୁ କେତେ ହେଇଯିବ? 200 ବାଇ 5। ତାହେଲେ 5 ଦ୍ୱାରା କାଟିଦିଅ, 5 ଚଉ 20, 40, 1ର ଭ୍ୟାଲୁ 40। ଆମେ ବାହାର କରିବା ପାଇଁ କହୁଛେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଲା 6, 6ର ଭ୍ୟାଲୁ କେତେ ହେଇଯିବ? 40 ଗୁଣନ 6, 6 ଚଉ 24, 240। କ୍ଲିୟର ହଉଛ? ତେଣୁ ବିକ୍ରୟ ମୂଲ୍ୟ ପାଇଲେ 240 ଟଙ୍କା। ସେଇ ପଛ କ୍ୱେଶ୍ଚନକୁ ମୁଁ ଘୁରେଇ ହଉଛୁ। କ୍ଲିୟର ନା କିଏ ବୁଝିପାରୁନି ରେ ବାବା? କମେଣ୍ଟରେ ଜଣାଅ, ଯଦି ବୁଝି ନ ପାରୁଛ କମେଣ୍ଟରେ ଜଣାଅ। ନେକ୍ସଟ ଦେଖ, ଥାଉ ଏ ପେଜ୍ ଥାଉ, କାହିଁ ହଟେଇବା। କ୍ଲିୟର? ଆମେ ଆଉ ଗୋଟେ ନୂଆ ପେଜ୍ ନେଇ ନେବା। ବର୍ତ୍ତମାନ ଦେଖିବା ଶତକଡ଼ା କ୍ଷତି। ଶତକଡ଼ା ଲାଭ ଜାଣିଗଲେ, ଶତକଡ଼ା କ୍ଷତି ଦେଖିବା। ମୁଁ କହୁଛି 20% ବାବା କ୍ଷତି। ତମେ 20% ନିଅ, 25% ନିଅ, 30% ନିଅ, ଯାହା ନେଉଛ ନିଅ। ତା ମାନେ ମୁଁ 20% କ୍ଷତି କହିଲେ କ'ଣ କ'ଣ ଜାଣିପାରିବି ଯେ କ୍ରୟ ମୂଲ୍ୟ ଯଦି ମୁଁ 100 ଟଙ୍କା ନେଉଛି, କ୍ଷତି କେତେ ନା ମୋତେ ହେଉଛି 20 ଟଙ୍କା। କ୍ଷତି କେତେ ହେଉଛି? 20 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଉଛି ମୋତେ? ବିକ୍ରୟ ମୂଲ୍ୟ ହେଇଯିବ 80 ଟଙ୍କା। ବୁଝିହେଲା କଥା? କିମ୍ବା ଆମେ କହିପାରିବା 20% କ୍ଷତି ମାନେ 20% ମାନେ 20 ବିଭକ୍ତକ 100, ତଳେ ଯେଟା ଅଛି ସେଟା ହେଲା କ୍ରୟ ମୂଲ୍ୟ, ଉପରେ ଯେଟା ଅଛି କ'ଣ ନା କ୍ଷତି। କାହିଁକିନା ଶତକଡ଼ା କ୍ଷତି କଥା କହୁଲା, 20% କ୍ଷତି। ତା ମାନେ ଯଦି କିଣା ମୂଲ୍ୟ କେତେ ହେଇଯିବ? 100, କଷ୍ଟ ପ୍ରାଇସ୍, ସିପି ମାନେ କଷ୍ଟ ପ୍ରାଇସ୍ ହେଲା କିଣା ଦାମ। ତାହେଲେ ଲାଭ କେତେ ହେଇଯିବ? କ୍ଷତି କେତେ ହେଇଯିବ? ଲସ୍ ହେଇଯିବ 20। ବିକ୍ରି ଦାମ କେତେ ହେଇଯିବ? 80। କାହିଁକି ବିକ୍ରି ଦାମ 80 ହବ ନା କିଣା ଦାମ 100 ଟଙ୍କା ଅଛି, 100 ଟଙ୍କାର 20 କମ୍ 80। ଏଇଟା ଗୋଟେ ନର୍ମାଲ କଥା, ଆଉ କ'ଣ କହିବି? ଯଦି ରେସିଓରେ ନେବ, ରେସିଓରେ ନେଲେ କରିପାରିବ। 20% ଯଦି କ୍ଷତି କହୁଛି, 20% ମାନେ 1 ବିଭକ୍ତକ 5, ତାମାନେ ତଳେ ଯେଉଁ 5 ଅଛି ସେ ହେଉଛି କିଣା ଦାମ, ଉପରେ 1 ଯେଉଁ ହେଉଛି ସେ ହେଉଛି କ୍ଷତି। ତାହେଲେ ଆମେ କହିପାରିବା କିଣା ଦାମ କେତେ ନା 5 ଟଙ୍କା, କ୍ଷତି କେତେ ହେଉଛି ନା 1 ଟଙ୍କା। ତାହେଲେ ବିକ୍ରି ଦାମ କେତେ ହେବ ନା 5 ବିୟୋଗ 1 ସମାନ 4 ଟଙ୍କା ବିକ୍ରି ଦାମ ହେବ। କରିପାରିବ ତ? ବର୍ତ୍ତମାନ ଆମେ କ୍ୱେଶ୍ଚନ ଉଠେଇ ନେଉଛ। ଦେଖ, ତମକୁ ଦଉଛି କ୍ୱେଶ୍ଚନ ମୁଁ ଯେ ଗୋଟେ ଜିନିଷକୁ ଆମେ 200 ଟଙ୍କାରେ କିଣିଲେ, ସପୋଜ ଆମେ ବିକିଲେ ତାକୁ କେତେରେ ବାହାର କରିବା, କ୍ଷତି ହେଲା କେତେ? 20%। ଭାଇ ଦେଖ, ଏତିକି ଜିନିଷ ଦେଇଛି। ଯଦି 20% କ୍ଷତି ହେଉଛି, କିଣା ଦାମ କେତେ ହେଉଛି? 5 ଟଙ୍କା। ତାହେଲେ 5 ଟଙ୍କା ନୁହେଁ, ସିଏ କହୁଛି ଆମକୁ କିଣା ଦାମ 5 ଟଙ୍କା ନୁହେଁ, 200 ଟଙ୍କା। କେତେ ଟଙ୍କା? 200 ଟଙ୍କା। ଭାଇ 200 ଟଙ୍କା ଲେଖିଦେଲେ। କ୍ଲିୟର ହଉଛ? ଆମକୁ ବାହାର କରିବା ପାଇଁ କହୁଛେ ବିକ୍ରି ଦାମ କେତେ। ତାହେଲେ ବିକ୍ରି ଦାମ କେତେ ଭାଇ? 5ର ଭ୍ୟାଲୁ 200, 1ର ଭ୍ୟାଲୁ 200 ବାଇ 5, 5 ଚଉ 20, 40। 4ର ଭ୍ୟାଲୁ ବାହାର କରିବା, ତାହେଲେ 200 ଗୁଣନ 4ର ଭ୍ୟାଲୁ ବାହାର କରିବା ନା, ତାହେଲେ 1ର ଭ୍ୟାଲୁ ପାଇଲେ 40, 4ର ଭ୍ୟାଲୁ ହେଇଯିବ 40 ଗୁଣନ 4, 4 ଚଉ 16, 160 ଟଙ୍କାରେ ବିକ୍ରି କଲେ ଆମେ କେତେ ପାଇବା? 20% କ୍ଷତି। 160 ଟଙ୍କାରେ ଯଦି ବିକ୍ରି କରିବ ଆମେ ପାଇବୁ କେତେ? 20% କ୍ଷତି। କ୍ଲିୟର ହଉଛ? ତମେ ଏପଟେ କରିପାରିବ ନାହିଁ ତ ମୁଁ କହିପାରିବି। ଦେଖ, 10% ଯୋଉଟା କହୁଥିଲି, 10% କ୍ଷତି କଥା କହିଲି, ସେଇଟା ମୁଁ ନେଉଛି। ସପୋଜ ଆମକୁ 10% କ୍ଷତି ହେଉଛି। କେତେ ଶତକଡ଼ା? 10%। 10% କ୍ଷତି ହେଉଛି। 10% ମାନେ ମୁଁ କହିପାରିବି 1 ବିଭକ୍ତକ 10। ତାମାନେ ତଳେ ଯେଟା ହେଉଛି କ୍ରୟ ମୂଲ୍ୟ, ଉପରେ ଯେଟା ହେଉଛି କ୍ଷତି। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 9। କେତେ ହେଇଯିବ? 9। ହେଲା, 10ରୁ 1 ମାଇନସ୍ କରିଦିଅ, 9 ପାଇଯିବ। 9ର ଭ୍ୟାଲୁ ଦେଖ କେତେ ବାହାର କରିବା ପାଇଁ କହୁଛି ସିଏ। ବିକ୍ରୟ ମୂଲ୍ୟ ବାହାର କରିବା, କ୍ରୟ ମୂଲ୍ୟ କେତେ ନା 10। 10ର ଭ୍ୟାଲୁ ଦେଖ, ଏଠି କେତେ କହୁଥିଲି କ୍ରୟ ମୂଲ୍ୟ 200, ତେଣୁ 10ର ଭ୍ୟାଲୁ ମୁଁ 200 ନେଇ ନେବି। 1ର ଭ୍ୟାଲୁ ହେଇଯିବ 200 ବାଇ 10, ତାହେଲେ 20 ଦଶ 200, 20 ପାଇଲି। ଆମେ ବାହାର କରିବା ବିକ୍ରୟ ମୂଲ୍ୟ, ତେଣୁ 9ର ଭ୍ୟାଲୁ ବାହାର କରିବା। ତେଣୁ 9ର ଭ୍ୟାଲୁ କେତେ ହେଇଯିବ? 20 ଗୁଣନ 9, 9 ଦୁନେ 18, 180 ଟଙ୍କାରେ ହେଲା ଯଦି ବିକ୍ରି କରିବ ତାହେଲେ କ'ଣ ହେଇଯିବ? 10 ଶତକଡ଼ା ଲସ୍ କରିବ, ହେଲା। କ୍ଲିୟର ହଉଛ ଭାଇ? ଏତିକି ଜିନିଷ କିଏ ବୁଝିପାରିଲାନି କୁହ ମତେ। କ୍ଲିୟର? ତ ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଏତିକି ଜିନିଷ ବୁଝିଗଲା ପରେ ବର୍ତ୍ତମାନ ଆଜି ଆମେ ଯିବା ଡିସକାଉଣ୍ଟ ଉପରେ। କ'ଣ ଡିସକାଉଣ୍ଟ? ଡିସକାଉଣ୍ଟ ଶୁଣିଥିବ, ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ସବୁ ସେଲ୍ ଲାଗିଥିବ। ବର୍ତ୍ତମାନ ମଲ୍, ସପିଂ ମଲ୍ ଚାରିଆଡ଼େ ସେଲ୍ ଲାଗିଥିବ ଦୋକାନ ବଜାରରେ ଯେ ଡିସକାଉଣ୍ଟ, ଗଣେଶ ପୂଜା ଉପଲକ୍ଷେ 20% ଡିସକାଉଣ୍ଟ, ଇଏ ଉପଲକ୍ଷେ 30% ଡିସକାଉଣ୍ଟ, ଏସବୁ ଚାଲିଥିବ ନା ନାହିଁ? ତେଣୁ ଡିସକାଉଣ୍ଟଟା ସବୁବେଳେ ମନେ ରଖିବ। ଫାଷ୍ଟ ଅଫ୍ ଡିସକାଉଣ୍ଟ ବା ରିହାତି, ଡିସକାଉଣ୍ଟ ବା ଆମେ କହିପାରିବା ରିହାତି। ରିହାତିଟା ସବୁବେଳେ ଲିଖିତ ମୂଲ୍ୟ ଉପରେ ଦିଆଯାଏ। ଧରାଯାଉ ଡ୍ରେସ୍ର ଷ୍ଟିକର ଉପରେ, ଟ୍ୟାଗ ଉପରେ ଲେଖା ହେଇଛି ଡ୍ରେସ୍ ପ୍ରାଇସଟା 200 ଟଙ୍କା। କେତେ ଟଙ୍କା? 200 ଟଙ୍କା ଲେଖା ହେଇଛି। ତ ଡିସକାଉଣ୍ଟଟା ଏଇ ଲେଖା ଉପରେ ଦିଆଯିବ। ଫରକ ପଡ଼େନି ସେ ଦୋକାନୀ ତାକୁ କେତେ ଟଙ୍କାରେ କିଣିଛି, ବିକିଛି, ସେସବୁରେ ଆମର କିଛି ଫରକ ପଡ଼େନି। ସବୁବେଳେ ଡିସକାଉଣ୍ଟଟା କାହା ଉପରେ ଦିଆଯାଏ ନା ଲିଖିତ ମୂଲ୍ୟ ଉପରେ। କାହା ଉପରେ? ଲିଖିତ ମୂଲ୍ୟ ଉପରେ। ଲିଖିତ ମୂଲ୍ୟ ଉପରେ ତମେ ରିହାତିଟାକୁ ଦିଆଯିବ। ବୁଝାଉଛି କେମିତି ଦିଆଯିବ ମୁଁ କହୁଛି। ସପୋଜ ମୁଁ କହୁଛି ଗୋଟେ ଡ୍ରେସ୍ର ଉପରେ ଲେଖା ହେଇଛି କେତେ ନା 200 ଟଙ୍କା ଲେଖା ହେଇଛି, ଲିଖିତ ମୂଲ୍ୟ 200 ଟଙ୍କା ଲେଖା ହେଇଛି। ଭାଇ, ଦୁର୍ଗା ପୂଜା ଆସିଲା, ସେ ଦୋକାନୀ ସେଇ 200 ଟଙ୍କାରେ ବିକୁଥିଲା ଭାବିନିଅ। ହଁ, ସେ ଦୋକାନୀ 200 ଟଙ୍କାରେ ବିକୁଥିଲା ଭାବିନିଅ। କ'ଣ ହେଲା ନା ପୂଜା ଆସିଲା, ଗଣେଶ ପୂଜା ଆସିଲା। ଗଣେଶ ପୂଜା ଆସିବାରେ ସେ କ'ଣ କଲା ନା 10 ଶତକଡ଼ା ରିହାତି ଦେଇଦେଲା। ଭାଇ, 10 ଶତକଡ଼ା ରିହାତି ମାନେ 100 ଟଙ୍କା ଉପରେ 10 ଟଙ୍କା ଛାଡ଼। 10 ଶତକଡ଼ା ରିହାତି ମାନେ ସାଧା କଥାରେ କହିବା ପାଇଁ ଗଲେ 100 ଟଙ୍କା ଉପରେ 10 ଟଙ୍କା ଛାଡ଼। ତମେ 10 ଶତକଡ଼ା ରିହାତିରୁ କ'ଣ ପାଉଛ? ରିହାତି କହିଲେ କ'ଣ ବୁଝିବ ନା 100 ଟଙ୍କା ଉପରେ ବାବା 10 ଟଙ୍କା ଛାଡ଼, ଦୋକାନୀ ତରଫରୁ ଛାଡ଼ ହେଲା। ତାହେଲେ ଯଦି 100 ଟଙ୍କା ଉପରେ 10 ଟଙ୍କା ଛାଡ଼, 200 ଟଙ୍କା ଉପରେ କେତେ ଟଙ୍କା ଛାଡ଼? 20 ଟଙ୍କା। ତାମାନେ ରିହାତି ଯଦି 20 ଟଙ୍କା ମିଳେ, ତାମାନେ ସେ ଜିନିଷଟାକୁ ତମେ କେତେ ଟଙ୍କାରେ ଆଣିବ ନା 200ରୁ 20 ମାଇନସ୍ କରିଦେବ, 180 ଟଙ୍କାରେ ଦୋକାନୀ ତମକୁ ବିକ୍ରି କରିବ, ହେଲା। 180 ଟଙ୍କାରେ ଦୋକାନୀ ପାଇଁ ସେଟା ହେଇଯିବ ବିକ୍ରି ମୂଲ୍ୟ, ଦୋକାନୀ ପାଇଁ ସେଟା ହେଇଯିବ ବିକ୍ରି ଦାମ। ଦୋକାନୀ କେତେ ଟଙ୍କାରେ ବିକ୍ରି କଲା, ତମେ ବା ଯେଟା ଆଣିଲ ତମେ କେତେ ଟଙ୍କାରେ ଆଣିଲ ତାକୁ ନା 180 ଟଙ୍କାରେ। ଏଇଟା କାହିଁ କହୁଛି ନା ତମେ ପରେ ଜାଣିପାରିବ, ହେଲା। ସେଟା ଦୋକାନୀ ପାଇଁ ହେଇଯିବ ବିକ୍ରି ଦାମ, ତମ ପାଇଁ ହେଇଯିବ କିଣା ଦାମ। କ୍ଲିୟର ହଉଛି କଥା? ତ ଏଇଟା ହେଇଯିବ ଲିଖିତ ମୂଲ୍ୟ। ଦୋକାନର କିଣା ଦାମ ଆମକୁ ଜଣା ନାହିଁ। ଦୋକାନର କିଣା ଦାମ ଯେତେବେଳେ ଆଉ ଗୋଟେ ଜିନିଷ ଦବ ଆମେ କାଢିବା, ହେଲା। ହଉ, ସେସବୁ ଛାଡ଼। ଯଦି ଦୋକାନୀ କହିବ ଏଇଠି ମୁଁ 20 ଶତକଡ଼ା ଲାଭ ରଖିଛି, ଦୋକାନୀ କହୁଛି ମୁଁ ତମକୁ ବିକି ସାରିଲା ପରେ ବି 10 ଶତକଡ଼ା ରିହାତି ଦେଇକି ମୋ ଆହୁରି 20 ଶତକଡ଼ା ଲାଭ ରହୁଛି, ତେଣୁ ଆମେ ଅଲଗା ମେଥଡ଼ରେ ବାହାର କରିବା। କିନ୍ତୁ ତମେ ଖାଲି ଏତିକି ଜାଣ ରିହାତି ମାନେ ଏଇଟା। ତେଣୁ ମୁଁ ଦେଖ ରିହାତିରେ ଲିଖିତ ମୂଲ୍ୟ ଉପରେ ବାହାର କରେ, ଯେମିତି ଲାଭ କିଣା ମୂଲ୍ୟ ଉପରେ ବାହାରେ, ରିହାତିଟା କ'ଣ ହେଇଯିବ? ଲିଖିତ ମୂଲ୍ୟ ଉପରେ ବାହାରିବ, ହେଲା। ତାହେଲେ ମୁଁ ଏଠି କହିପାରିବି ଯଦି ମୁଁ ତମକୁ କହୁଛି 20 ଶତକଡ଼ା ରିହାତି ବା 10 ଶତକଡ଼ା ରିହାତି, ତା ମାନେ କ'ଣ ବୁଝିବ? ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଶତକଡ଼ାକୁ ଦେଖିବା। ତାହେଲେ ମୁଁ ଶତକଡ଼ା ରିହାତି କେମିତି ବାହାର କରିବି? ଏଇଠି କହିପାରିବି ମୁଁ ଶତକଡ଼ା ରିହାତି ସମାନ ବା ଶତକଡ଼ା ପରସେଣ୍ଟେଜ, ଡିସକାଉଣ୍ଟ ପରସେଣ୍ଟେଜ ନା ରିହାତି ବାଇ ଲିଖିତ ମୂଲ୍ୟ ନବ, ଲିଖିତ ମୂଲ୍ୟ ଗୁଣନ 100, ହେଲା। କ୍ଲିୟର ହଉଛ ଭାଇ? ରିହାତି ଡିଭାଇଡ ବାଇ ଲିଖିତ ମୂଲ୍ୟ ଗୁଣନ 100, ଶତକଡ଼ା ରିହାତି। ତାହେଲେ ମୁଁ କହିପାରିବି ଯଦି ଦୋକାନୀ ଗୋଟେ କ'ଣ କହୁଛି 20 ଟଙ୍କା ଛାଡ଼ କରୁଛି, ଡ୍ରେସ୍ର ଲେଖା ଦାମ କେତେ ଅଛି ନା 200 ଟଙ୍କା, ସେ ଆମକୁ ଡିସକାଉଣ୍ଟ ଦେଲା କେତେ ନା 20 ଟଙ୍କା। ତାହେଲେ ଦୋକାନୀ କହିବ ତମେ କେତେ ଶତକଡ଼ା ରିହାତି ନେଲ ବାହାର କର। ଏଟା ହଉଛି ଲେଖା, ତା ଉପରେ ଲେଖା ହେଇଛି ମାର୍କ ପ୍ରାଇସ୍। ଭାଇ, ଆମକୁ 20 ଟଙ୍କା ରିହାତି ଦେଲା, ଲିଖିତ ମୂଲ୍ୟ କେତେ ଉପରେ? 200 ଉପରେ, ଗୁଣନ 100। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଗଲା, 2 10 20, 10 ଶତକଡ଼ା ରିହାତି ଦେଲା ଆମକୁ।
କ୍ଲିୟର ହେଉଛି କଥା? କେତେ ଶତକଡ଼ା ଡିସକାଉଣ୍ଟ ଦେଲା? 10 ଶତକଡ଼ା। ଏ ଫର୍ମୁଲାଟାକୁ ତମେ ଲେଖିନେବ। ଯେନ୍ତା ଲାଭ କ୍ଷତି, ଇଏ ବି ସେମିତି ହେଲା, ଲାଭ କ୍ଷତି ରିହାତି। କ୍ଲିୟର ହଉଛ ନା କିଏ ବୁଝିପାରିଲାଣି? ଫାଷ୍ଟ କଥା ଏତିକି କିଏ ବୁଝିପାରିଲା ନା ବୁଝିପାରିଲାଣି? ତ ସେଇଭଳିଆ ଆମକୁ ଯଦି ଶତକଡ଼ା ରିହାତି ଦେଇଥିବ, ଆମେ କ'ଣ କ'ଣ କାଢ଼ିପାରିବା ଦେଖ। ସେ ଆମକୁ ସପୋଜ ଶତକଡ଼ା ରିହାତି ଦେଇଛି, ସେ ଆମକୁ କହୁଛି 10 ଶତକଡ଼ା ରିହାତି। ମୁଁ ତମମାନଙ୍କୁ ଦେଲି 10 ଶତକଡ଼ା ରିହାତି, ଖାଲି ଏତିକି ଜିନିଷ ଦଉଛି। ତେଣୁ ତମେ ୟା ଉପରୁ କ'ଣ କ'ଣ ଜାଣିପାରିବ ଦେଖ। ତାହେଲେ 10 ବିଭକ୍ତକ ମୁଁ 100 ଲେଖିପାରିବି 10 ଶତକଡ଼ାକୁ। ତାମାନେ ତଳେ ଯେଉଁ 100 ହେଉଛି, ସେ ହେଉଛି ଲିଖିତ ମୂଲ୍ୟ। କ'ଣ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ। ଉପରେ ଯେଉଁ 10 ରହୁଛି, ହେଉଛି ରିହାତି। ତାମାନେ ଦୋକାନୀର ବିକ୍ରୟ ମୂଲ୍ୟ କାଢ଼ିପାରିବା ଆମେ। ଦୋକାନୀ ସେ ଜିନିଷଟାକୁ କେତେ ଟଙ୍କାରେ ବିକିଲା, ସେଇଟା କାଢ଼ିପାରିବା। ତାହେଲେ ଦୋକାନୀ ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଦୋକାନୀ ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା ଲିଖିତ ମୂଲ୍ୟ ରୁ ଯଦି ଆମେ ରିହାତିକୁ ମାଇନସ୍ କରିଦେଉଛେ, ତାହେଲେ ଦୋକାନୀର ଯେଉଁ ବିକ୍ରୟ ମୂଲ୍ୟଟା ପାଇଯିବା। ତାହେଲେ ଲିଖିତ ମୂଲ୍ୟ ଥିଲା 100, ରିହାତି ଦେଲା 10, ତାମାନେ ଆମେ 100ରୁ 10 ମାଇନସ୍ କରିଦେବା। ତାହେଲେ ଦୋକାନୀ ଆମକୁ କେତେ ଟଙ୍କାରେ ଦେବ? 90 ଟଙ୍କାରେ। ତାମାନେ ଦୋକାନୀ ପାଇଁ ଏଟା ହେଇଯିବ ବିକ୍ରୟ ମୂଲ୍ୟ। ଏଟା ହେଉଛି ହେଇଗଲା କ'ଣ ନା ବିକ୍ରୟ ମୂଲ୍ୟ। ବୁଝିପାରୁଛ କଥା? ତ ଆମକୁ ସେ ଗୋଟେ ଜିନିଷ ଯେଉଁ ଦଉଛି, ଆମେ କ'ଣ କ'ଣ ବାହାର କରିପାରିବା ଦେଖ। ସେ ଯଦି କହୁଛି ଆମକୁ 10 ଶତକଡ଼ା ରିହାତି, ତାହେଲେ ଆମେ ଏତିକି ଜିନିଷ ବାହାର କରିଦେଇ ପାରିବା। କ୍ଲିୟର ହଉଛ ଭାଇ ସାହେବ? କିଏ କ୍ଲିୟର ହଉନା କମେଣ୍ଟରେ ଜଣାଅ। ତ ଆମେ ନେକ୍ସଟ କ୍ଲାସରେ ଚାହିଁବା ଆହୁରି ବେଟର କରିବା ପାଇଁ। ତ ସେଇଭଳିଆ ମୁଁ ରେସିଓରେ କହିଲେ କହିପାରିବି 10 ଶତକଡ଼ା ଡିସକାଉଣ୍ଟ। ତାମାନେ ମୁଁ କହିପାରିବି 10 ଶତକଡ଼ା ମାନେ 1 ବିଭକ୍ତକ 10। ଭାଇ, 10 ଶତକଡ଼ା ମାନେ 10 ବିଭକ୍ତକ 100, ବା ମୁଁ କହିପାରିବି 1 ବିଭକ୍ତକ 10, ଶୂନ ଶୂନ କାଟିଲା, ତାହେଲେ 1 ବିଭକ୍ତକ 10। କାହିଁକି କହୁଛି ଏ ମେଥଡ଼ଟା? ଏ ମେଥଡ଼ କେତେବେଳେ କାମରେ ଲାଗିବ? ମୁଁ ସବୁବେଳେ କହିଛି, ଯେତେବେଳେ ତମମାନଙ୍କର କ'ଣ ହବ ନା ଯଦି ପରସେଣ୍ଟେଜ ଟିକେ କ'ଣ ଥିବ, 33.33, 14.28 ଏ ଟାଇପ୍ର ଥିଲେ, ତ ଏଇ ମେଥଡ଼ କାମରେ ଲାଗିବ। ତ ଫ୍ରାକ୍ସନ୍ ମେଥଡ଼। ତେଣୁ ତଳେ ଯେଉଁ 10ଟା ପାଇବ, 10ଟା ହେଇଯିବ ଲିଖିତ ମୂଲ୍ୟ, ଉପରେ ଯେଟା 1 ପାଇଲ ହେଲା ଡିସକାଉଣ୍ଟ। ତାହେଲେ ଦୋକାନୀ ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା ଯେଉଁ ଲିଖିତ ମୂଲ୍ୟ ବିୟୋଗ ଡିସକାଉଣ୍ଟ କରିଦିଅ, ତାହେଲେ 10 ମାଇନସ୍ 1 ସମାନ 9 ହେଲା। ଦୋକାନୀ ପାଇଁ ବିକ୍ରୟ ମୂଲ୍ୟ ହେଇଯିବ 9। ତ ବୁଝି ହେଉଛି କଥା? କିଛି ନାହିଁ, ଇଜି ଅଛି। ତେଣୁ ଏତେ ୱରିଡ୍ ବି ହବାର ନାହିଁ। ବହୁତ ଇଜି ଇଜି କନସେପ୍ଟ ସବୁ, ଛୋଟ ଛୋଟ କନସେପ୍ଟ, ଇଜି ଅଛି ହେଲା। ତେଣୁ ତମମାନଙ୍କୁ ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ ଦଉଛି, ତମେ ମୋତେ ବାହାର କରି ଦେଖେଇବ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1, ହୋମୱାର୍କ ନିହାତି କରିବ, ଯାହା କରୁଛ ନ କର। ସପୋଜ ଗୋଟେ ଜିନିଷର କିଣା ଦାମ ଅଛି 500 ଟଙ୍କା, ତାର ବିକ୍ରି ଦାମ ଅଛି କ'ଣ 550 ଟଙ୍କା। ଶତକଡ଼ା ଲାଭ ବାହାର କର, ପ୍ରଫିଟ୍ ପରସେଣ୍ଟେଜ ପ୍ରଫିଟ୍ କେତେ ହେବ ବାହାର କର ହେଲା। 2 ନମ୍ବର କ୍ୱେଶ୍ଚନ୍, ଗୋଟେ ଜିନିଷକୁ ଆମେ ଧରାଯାଉ 20 ଶତକଡ଼ା ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି। କେତେ? 20 ଶତକଡ଼ା ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି 20 ଶତକଡ଼ା। ତାକୁ ଆମେ କ'ଣ କଲୁ? 110 ଟଙ୍କାରେ କିଣା ହେଇଛି, ତାହେଲେ ତାର ବିକ୍ରି ଦାମ ବାହାର କରିବ ହେଲା। ତାର ବିକ୍ରି ଦାମ ବାହାର କରିବ, କରିପାରିବ? 2 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଗୋଟେ ନିଅ। ଗୋଟେ ଜିନିଷକୁ ଆମେ 20 ଶତକଡ଼ା ଲସ୍ରେ ବିକ୍ରି କରୁଛୁ, ଦଶମିକ ବାହାରିଲେ ବି କରିବ। 20 ଶତକଡ଼ା ଲସ୍ରେ ବିକ୍ରି କରୁଛୁ, ଯଦି ତାର ବିକ୍ରି ଦାମ ଆମର 420 ହୁଏ, ତାହେଲେ ତାର କିଣା ଦାମ କେତେ ହେବ ବାହାର କରିବ। 4 ନମ୍ବର, ଖାଲି 20 ଦେଲାକୁ ବି ଭଲ ଲାଗୁନା। 25 ଶତକଡ଼ା ଡିସକାଉଣ୍ଟ ଅଛି ଗୋଟେ ଜିନିଷ ଉପରେ, ତାହେଲେ ତାର ମାର୍କଡ ପ୍ରାଇସ୍, ମାର୍କଅପ୍ ପ୍ରାଇସ୍ ଅଛି ତାର ଧରାଯାଉ ସପୋଜ 250 ରୁପିଜ୍, ତାହେଲେ ସେ ଡିସକାଉଣ୍ଟ କେତେ ହେବ? ଡିସକାଉଣ୍ଟ ପଇସାଟା ବାହାର କର। ଡିସକାଉଣ୍ଟ କେତେ ହେବ ବା ଦୋକାନର ସେଲିଂ ପ୍ରାଇସ୍ କେତେ ହେବ, ହେଲା, ଦୋକାନୀ ପାଇଁ ବିକ୍ରୟ ଦାମଟା କେତେ ହେବ ବାହାର କରିବ। ଏତିକି ଜିନିଷ ମୋତେ କମେଣ୍ଟରେ ଜଣେଇବ। କ୍ଲିୟର ହେଉଛି? ଏତିକି ଜିନିଷ ମୋତେ କମେଣ୍ଟରେ ଜଣେଇବ। ତା ବାଦ ଏଇଟା ଟ୍ରାଏ କର, ଏଇଟା ଟ୍ରାଏ କର। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ ଯେଉଁ 2023ରେ କ୍ୱେଶ୍ଚନଟା ଆସିଲା, ଏଇଟା ଟ୍ରାଏ କରିକି ମୋତେ ଜଣେଇବ। ସେକେଣ୍ଡ କଥା ହେଉଛି ଏ କ୍ୱେଶ୍ଚନ ସବୁଗୁଡ଼ା ଟ୍ରାଏ କରୁଥାଅ, ହେଲା। ଏସବୁ କ୍ୱେଶ୍ଚନ ଟ୍ରାଏ କରୁଥାଅ। ତାପରେ ଏ କ୍ୱେଶ୍ଚନ ବି ଟ୍ରାଏ କର। ଏଇଟା କରିଦେଇପାରିବ ମୁଁ ଭାବୁଛି, ହେଲା। ତ ଫିର୍ ବି ଟ୍ରାଏ କରୁଥାଅ, କିନ୍ତୁ ଆମେ ଯେତେବେଳେ ପୁରା କନସେପ୍ଟ ସରିବ ତାପରେ ଆମେ ସବୁ ଗୋଟେ ଗୋଟେ ଦେଖିବା। କ୍ଲିୟର ହଉଛ ନା ନାଇଁ? ତ ତମେ କ'ଣ କର, ଏଥର ଆମର ନେକ୍ସଟ କ୍ଲାସରେ ଆମେ କ'ଣ ଆଣିବା ଆଉ କ୍ୱେଶ୍ଚନ ଆଣିବା, ଡିସ୍କସ୍ କରିବା ନେକ୍ସଟ କ୍ଲାସରେ ଆଉ କ'ଣ କ'ଣ ଅଛି। ତମେ ଯେତିକି ଦେଲି ସେ କ୍ୱେଶ୍ଚନ ସବୁ କରିକି ମୋତେ କମେଣ୍ଟରେ ଜଣେଇବ। ତେବେ ଆମେ ଦେଖାବା ନେକ୍ସଟ କ୍ଲାସରେ। Thank you. ତ କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସବୁ ସାଙ୍ଗସାଥି ଯେତେ ଅଛନ୍ତି ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ଆଉ ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି ତ ତାଙ୍କୁ ସେୟାର କରିଦିଅନ୍ତୁ। ସେୟାର କରିବାରେ ହାତରୁ ପଡ଼େନି, ଟିକେ ଟିକେ ସେୟାର କରିଦେଲେ ହେଇଯିବ, ତ ଅଲଗା କେଉଁମାନେ ବି ହେଲ୍ପଫୁଲ୍ ହେଇଯିବେ। ଠିକ୍ ଅଛି, thank you.